ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଯାତ୍ରୀଙ୍କ ଉପରେ ଚଢିଗଲା ଟ୍ରେନ୍। ଇଏ ହେଉଛି ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଘଟଣାସ୍ଥଳରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଯାତ୍ରୀଙ୍କ ଉପରେ ଚଢିଗଲା ଟ୍ରେନ୍, ଯେଉଁଠି 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଗୋଟିଏ ଟ୍ରାକ୍ରୁ ଆରପଟ ଟ୍ରାକ୍କୁ ଯାଉଥିବା ବେଳେ ମାଡ଼ି ଯାଇଛି ଟ୍ରେନ୍। ସନ୍ଧ୍ୟାରେ ଝାଡ଼ଖଣ୍ଡର ଜମତରା ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଜମତରାର କର୍ମାଟାଣ୍ଡ ଷ୍ଟେସନ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେନ୍ ଚଢ଼ିଯିବା ଫଳରେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଡାଉନ୍ ଲାଇନ୍ରେ ବେଙ୍ଗାଲୁରୁ ଯଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ଲାଇନ୍ କଡ଼ ରଖାଯାଇଥିବା କିଛି ଡଷ୍ଟ ଉଡ଼ୁଥିଲା। ତେଣୁ ପାଇଲଟକୁ ଲାଗିଥିଲା କି ଟ୍ରେନ୍ରେ ହୁଏତ ନିଆଁ ଲାଗିଯାଇଛି। ତେଣୁ ସେ ବାଧ୍ୟ ହୋଇ ଟ୍ରେନ୍କୁ ରୋକି ଦେଇଥିଲେ। ଆଉ ଭୟଭୀତ ଯାତ୍ରୀ ହଠାତ୍ ନିଆଁ ଲାଗିଥିବା ଭାବି ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଟ୍ରାକ୍ ପାର ହୋଇଯାଉଥିବା ବେଳେ ଅପରପକ୍ଷରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଆଉ ଚିତ୍ର ସାମ୍ନାକୁ ଆସୁଛି, ଏକାଧିକ ଲୋକେ ଆହତ ମଧ୍ୟ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଡାଉନ୍ ଲାଇନ୍ରେ ବେଙ୍ଗାଲୁରୁ ଯଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ଲାଇନ୍ କଡ଼ରେ ରଖାଯାଇଥିବା କିଛି ଡଷ୍ଟ ଉଡ଼ୁଥିଲା। ତେଣୁ ପାଇଲଟକୁ ଲାଗିଥିଲା କି ଟ୍ରେନ୍ରେ ହୁଏତ ନିଆଁ ଲାଗିଯାଇଛି। ତେଣୁ ସେ ବାଧ୍ୟ ହୋଇ ଟ୍ରେନ୍କୁ ରୋକି ଦେଇଥିଲେ। ଆଉ ଭୟଭୀତ ଯାତ୍ରୀ ହଠାତ୍ ନିଆଁ ଲାଗିଥିବା ଭାବି ଟ୍ରେନ୍ରୁ ଓହ୍ଲାଇ ଧାଇଁଥିଲେ। ତେବେ ଟ୍ରାକ୍ ପାର ହୋଇଯାଉଥିବା ବେଳେ ଅପର ପାର୍ଶ୍ୱରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ତ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଇଏ ହେଉଛି ସେଇ ବିଗ୍ ବ୍ରେକିଂ ନ୍ୟୁଜ୍। ଗୋଟିଏ ଟ୍ରାକ୍ରୁ ଆରପଟ ଟ୍ରାକ୍କୁ ଯାଉଥିବା ବେଳେ ମାଡ଼ି ଯାଇଛି ଟ୍ରେନ୍। ଝାଡ଼ଖଣ୍ଡର ଜମତରାରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଜମତରାର କର୍ମାଟାଣ୍ଡ ଷ୍ଟେସନ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେନ୍ ଚଢ଼ିଯିବା ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ଏକାଧିକ ଆହତ ମଧ୍ୟ ହୋଇଛନ୍ତି।